ଲଘୁଚାପଜନିତ ବର୍ଷା ପାଣି ଏବେ ଚାଷୀ କୁଳ ର ଚିନ୍ତା ବଢାଇ ଦେଇଛି। ବର୍ଷା ପାଣି ନିଷ୍କାସନ ବାଟ ବନ୍ଦ ହୋଇଯିବାରୁ ଧାନତଳି ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। 8 ଦିନ ହେବ ଧାନତଳି ବିଲ ସହିତ ଶହ ଶହ ଏକର ବିଲ ଉପରେ ଆଣ୍ଠୁଏ ଉପରେ ପାଣି ଜମି ରହିବାରୁ ଧାନତଳି ନଷ୍ଟ ହେବାକୁ ବସିଲାଣି। 53 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ସମୟରେ ପାଣି ନିଷ୍କାସନ ବାଟ ବନ୍ଦ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ରାମିଆଗଞ୍ଜ ଗାଁର କିଛି ଚାଷୀ ଭାଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ପ୍ରତିନିଧି ନୟନମଣି ସାମଲ।
ଆମେ ଅଛୁ ଏବେ ମାର୍ଶାଘାଇ ବ୍ଲକ ରାମିଆଞ୍ଜ ଗ୍ରାମରେ, ଯେଉଁଠିକି ତାଙ୍କର ଯେଉଁ ଚାଷ ଜମି ରହିଛି ଏବଂ ଯେଉଁ ତଳି ପକେଇଥିଲେ ସବୁ ଏବେ ଆଣ୍ଠିଏ ଆଣ୍ଠିଏ ପାଣି ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ରାମିଆଞ୍ଜ ଗ୍ରାମର ଚାଷୀ ଭାଇମାନେ, ତାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, ଏଇ ଯେଉଁ ସମସ୍ୟା କେତେ ଦିନ ହେଲାଣି? ଏ ଗାଁର କେତେ ଏକର ଜମିରେ ଏମିତି ପାଣି ଜମି ରହିଛି, ଯାହାଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସମସ୍ୟା ଆଜ୍ଞା ଲଘୁଚାପ ଦିନରୁ ହେଲାଣି, ବର୍ଷା ହେଲାଣି ଦୀର୍ଘ 8 ଦିନ ହେଲାଣି। 8 ଦିନ ହେଲାଣି ବର୍ତ୍ତମାନ ସମସ୍ୟା ଲାଗି ରହିଛି। ଏଇ ସମସ୍ୟା 500 ଏକର ଜମିରୁ ଉର୍ଦ୍ଧ୍ୱ ହାରାହାରି ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେଇକି ରହିଛି ଏବଂ 300 400 ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଯାହାଫଳରେ କି ତାଙ୍କ ପାଖରେ ନାହିଁ ତଳି, ଆଉ ନାହିଁ ତଳି, ସବୁ ନଷ୍ଟ ହେଇଯାଇଛି। ତେଣୁକରି ଏଇଭଳି ଅନେକ କ୍ଷୟକ୍ଷତିର ହବାର କାରଣ ହେଉଛି ଯେ କି 53 ନମ୍ବର ଜାତୀୟ ରାଜପଥ ଯେଉଁ ଯାଇଛି, ସେଇ 53 ନମ୍ବର ଜାତୀୟ ରାଜପଥର କଣ୍ଟ୍ରାକ୍ଟର ମହୋଦୟ ସିଏ ତାଙ୍କର କ'ଣ କଲେ ନା ବ୍ରିଜ ଗୁଡ଼ାକୁ ସବୁ ବନ୍ଦ କରିଦେଲେ। ସେ ବ୍ରିଜ ବନ୍ଦ କରିଦେବା ଫଳରେ ଯେ କି ପାଣିର ନିଷ୍କାସନ ହେଇପାରୁନାହିଁ। ତେଣୁକରି ଆମେ ପ୍ରଶାସନ ପାଖରେ ଏତିକି ଦାବି ରଖୁଛୁ, ଅନୁରୋଧ ରଖୁଛୁ, ଯେତେ ଶୀଘ୍ର ଇଏ ହେଉଛି ଆମର ପାଣି ନିଷ୍କାସନର ବାଟ କରନ୍ତୁ, ନଚେତ୍ ଜଳକର ଖଜଣା ଆଗାମୀ ଦିନରେ ବନ୍ଦ ରହିବ।
ଆପଣ ଶୁଣୁଥିଲେ ଯେ ଯେଉଁ ଜାତୀୟ 53 ନମ୍ବର ଜାତୀୟ ରାଜପଥ ଯାଇଛି, ସେ ଜାତୀୟ ରାଜପଥ ନିର୍ମାଣ ବେଳେ ଯେଉଁ ଜଳ ନିଷ୍କାସନ ପାଇଁ ଛୋଟ ଛୋଟ ପୋଲ ଥିଲା, ସେଗୁଡ଼ିକୁ ଏ କଣ୍ଟ୍ରାକ୍ଟର ବନ୍ଦ କରି ଦେଇଥିବାରୁ ଜଳ ନିଷ୍କାସନ ହୋଇପାରୁନି, ଯାହା ଭାଇଙ୍କ କହିବା କଥା। କ'ଣ କହିବେ ଭାଇ, କେତେ ଜମି ଚାଷ କରିଥିଲେ, ଏ ତଳି କେତେ ପକେଇଥିଲେ, ଯାହା ତଳି ଏବେ ନଷ୍ଟ ହେବାକୁ ବସିଲାଣି?
ତଳି 30 କିଲୋ ଧାନ ତଳି ପକାଇଥିଲି, ସେ ତଳି ତକ ସମ୍ପୂର୍ଣ୍ଣ ପାଣି ଦେହରେ ନଷ୍ଟ ହୋଇଯାଇଛି। ଆଉ ଗୋଟିଏ ଡିସମିଲ ଜମି ରୋଇବା ପାଇଁ ମୋ ପାଖରେ ତଳି ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି ଚିନ୍ତା କରୁଛି। ପାଣି ଛାଡ଼ୁନି, ବର୍ଷା ଲାଗି ରହିଛି, ପାଣି ବୋଝେଇକିରି ବିଲରେ ବି ରହିଛି, ରୁଆ ବିଲରେ ପାଣି, ତଳା ଘେରରେ ପାଣି। ବର୍ତ୍ତମାନ ମୁଁ ଚାଷ ଉପରେ ନିର୍ଭର କରେ, ମୋ ପରିବାର ଚାଷରେ ଚଳନ୍ତି। ତେଣୁ ମୁଁ କ'ଣ କରିବି? ସରକାରଙ୍କୁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ପାରୁଛନ୍ତି ଦୟାକରି ପାଣିଟାକୁ ନିଷ୍କାସନ କରନ୍ତୁ, ହୁଏତ କିଛି ତଳା ରକ୍ଷା ହେବ, ଆମେ କିଛି କିଛି ରୋଇ ଆମ ଜୀବିକା ନିର୍ବାହ କରିବୁ।
ଆପଣ ଶୁଣିଥିଲେ ଏଇ ଚାଷ ଉପରେ ଯେଉଁ ଚାଷୀ ଭାଇମାନେ ବିଶେଷ କରି ନିର୍ଭର କରିଥାନ୍ତି, ତାଙ୍କ ପରିବାର ଏଇ ଚାଷ କରି ପ୍ରତିପୋଷଣ କରିଥାନ୍ତି, ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହଉନଥିଲା, ଆପଣ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏଇ ଯେ ବର୍ଷା ହେଇଛି, କେମିତି କ'ଣ ଚାଷ କରିବେ?
ବର୍ଷା ତ ହେଇଛି, ବର୍ଷା ତ ନାଗି ରହି 10-12 ଦିନ ହେଲାଣି। ତଳା ଫଳା ସବୁ ନଷ୍ଟ ଫାଷ୍ଟ ହେଇଗଲା। ଏଇନା ଜମି କେମିତି କ'ଣ ରୁଆ ହବ, ଆମେ ମୁଣ୍ଡରେ ହାତ ଦେଇକିରି ବଇଛୁ, ଆଉ କ'ଣ କରିବୁ? ଆପଣ ଯଦି କେମିତି ପ୍ରଶାସନ ପାଣିର ବାଟ କରିବେ। 2 4ଟା ଖଣ୍ଡ ଗାଁ ପାଣି ନିଷ୍କାସନ ବୁଡ଼ିକି ରହିଛି।
ଆପଣ ଶୁଣୁଥିଲେ ଯେ ଆଣ୍ଠୁଏ ଉପରକୁ ପାଣି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ। ଚାଷ ତରତର ବଣିଜ ମଠ। ଚାଷୀ ଯେତେ ତରତର ହେଉଛି, ଏଇ ପାଣି ସେମାନଙ୍କୁ ପଛଘୁଞ୍ଚା ଦେଉଛି। ଚାଷ ତଳି ପ୍ରସ୍ତୁତ କରିବା ଏବଂ ରୋଇବା ପାଇଁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମାର୍ଶାଘାଇ ବ୍ଲକ ରାମିଆଞ୍ଜ ଗ୍ରାମରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।